ଆଜି ଆମେ ସଜନା ଶାଗ ଦେଶୀ ମୁଗ ଡାଲି ଦେଇକି ଭଜା ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଗରମ ଏବଂ ପଖାଳ ଭାତ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ସହିତ ସଜନା ଶାଗଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତେବେ ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଇଠି ଦେଖିପାରୁଛନ୍ତି, ମୁଁ ନେଇଯାଇଛି ଏକଦମ ଫ୍ରେଶ୍ କଅଁଳିଆ ସଜନା ଶାଗ। ସଜନା ଶାଗକୁ ଟିକେ ଝାଡ଼ିକି ଏବଂ ଦେଖିକି ହିଁ ବାଛିବେ, କାହିଁକିନା ସଜନା ଶାଗରେ ବେଳେବେଳେ ପୋକ ଥାଏ। ତେଣୁକରି ଭଲ ଭାବରେ ସଜନା ଶାଗକୁ ଟିକେ ଝାଡ଼ି ନେବେ ଏବଂ ଦେଖିକି ଏହାର ଡେମ୍ଫ ଗୁଡ଼ିକୁ ଦେଖନ୍ତୁ, ମୁଁ ଯେପରି ବାଛୁଛି ସେହିପରି ଭାବରେ ଆପଣ ଶାଗକୁ ବାଛି ନେବେ। ତାର ଯେତିକି ଡାଙ୍ଗ ଅଛି ବା ଯେତିକି କାଠି ପରିକା ଅଛି, ସେସବୁକୁ ବାହାର କରିନେବେ। ତ ସେସବୁକୁ ଶାଗକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଶାଗ ସବୁତକ ବାଛି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ଆପଣଙ୍କର ଯଦି ବଡ଼ ବଡ଼ ଡେମ୍ଫ ହେଇଯାଇଥାଏ, ତେବେ ତାକୁ ଆପଣ ଛୋଟ ସାଇଜ୍ର କାଟିପାରିବେ, କିନ୍ତୁ ମୁଁ ଏଠି ଶାଗକୁ ଭଲ ଭାବରେ ବାଛି ନେଉଛି। ତାପରେ ଏହାକୁ ଆମେ ଧୋଇକି ଛାଣିକି ରଖିନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ମୁଁ ଦେଶୀ ମୁଗ ଡାଲି, ଯାହାକୁ କି ମୁଁ ଅଧଘଣ୍ଟା ହେବ ପାଣିରେ ବତୁରେଇ ରଖିଥିଲି। ତାପରେ ତାକୁ ଚିକଣ କରିକି ଧୋଇ ନେଇଛି। ବର୍ତ୍ତମାନ ଏଇ ମୁଗ ଡାଲିକୁ ଆମେ ସିଝେଇବା। ସେଥିଲାଗି କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ଗରମ ହେବା ପାଇଁ ଦେଇଛି। ପାଣିଟା ଗରମ ହେଇଗଲା ପରେ ଏଇ ମୁଗ ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ଆକୁ ଟିକେ ସିଝେଇ ନେବା। ଆପଣଙ୍କ ପାଖରେ ଯଦି ଏମିତିକା ଦେଶୀ ମୁଗ ଡାଲି ନଥାଏ, ତେବେ ଆପଣ ମାର୍କେଟରେ ମିଳୁଥିବା ମୁଗ ଡାଲିକୁ ଟିକେ ଭାଜିକି ନେଇପାରିବେ। ତେବେ ଏଠି ଲୁଣ ହଳଦୀ ତ ମୁଁ ଆଡ଼୍ କରିସାରିଲିଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିନେବା ଏବଂ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝାଇ ନେବା। ତେବେ ଏଠି ଆମର 10 ମିନିଟ୍ ହେଇସାରିଲାଣି। ତ ଆମେ କଭର୍ ଖୋଲିକି ଚେକ୍ କରିନେବା। ଦେଖିପାରୁଛନ୍ତି, ମୁଗ ଡାଲିଟା ଆମର ଭଲସେ ସିଝିଗଲାଣି। ବେଶୀ ମେଲ୍ଟ କରିବାର ନାହିଁ ଡାଲିକୁ, ବାସ୍ ଡାଲି ଗୋଟେ ଗୋଟେ ହେଇକି ଏମିତିକା ବାସ୍ ଭଲସେ ସିଝିଥିବା ଦରକାର। ଦେଖନ୍ତୁ, ଡାଲି ଆମର ଭଲସେ ମ୍ୟାସ୍ ହେଇଯାଉଛି। ଏଇ ଡାଲିକୁ ବର୍ତ୍ତମାନ ଏ ପାଣିରୁ ଛାଣି ନେବା। ତ କଢ଼େଇରେ ବର୍ତ୍ତମାନ ଦେଇଦେବା ସୋରିଷ ତେଲ ଗୋଟେ ବଡ଼ ଚାମଚ। ତେଲଟା ଗରମ ହେଇଗଲା ପରେ ଏଥିରେ ଦେବା 2ଟା ଶୁଖିଲା ଲଙ୍କା। ଏଇ ସଜନା ଶାଗକୁ ବା ଯେକୌଣସି ଶାଗକୁ ଟିକେ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗିଥାଏ, ତ ଆପଣ ସୋରିଷ ତେଲ ହିଁ ନିଅନ୍ତୁ। ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତା ସହିତ ମୁଁ ଏଠି ଆଡ଼୍ କରିନେଉଛି କିଛି ରସୁଣ ଛେଚା। ରସୁଣ ଛେଚାଟା ଟିକେ ଅଧିକା କି ନେବେ, କାହିଁକିନା ଶାଗ ଭଜାରେ ରସୁଣ ଛେଚାର ପରିମାଣଟା ଟିକେ ଅଧିକା ହେଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପିଆଜ ରସୁଣ ଆମର ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଆମେ ଯେଉଁ ଶାଗକୁ ବାଛିକି ଧୋଇକି ରଖିଥିଲେ, ସେ ଶାଗକୁ ଏଥିରେ ଆଡ଼୍ କରିନେବା। ଶାଗକୁ ଟିକେ ଭାଜିଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଲୁଣ ଦେଲା ମାତ୍ରେ ଶାଗଟା ଶୀଘ୍ର ନରମ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକିନା ଆମେ ଶାଗଟାକୁ ଭାଜିବା। ଆମେ ଏଥିରେ ପାଣି ଆଡ଼୍ କରିବାନି, ବାସ୍ ଏମିତିରେ ହିଁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଶାଗଟା ଆମର ନରମ ହେଇଯିବ ଏବଂ ଭଲସେ ସିଝିଯିବ। ଏବଂ ମୁଗ ଡାଲିଟା ଦେଇଦେବା। ମୁଗ ଡାଲି ଦେଇକି ଭାଜିଲେ ଆଉ ମୁଗ ଡାଲିରେ ଯେତିକି ଆମର ମଏଶ୍ଚର ଅଛି, ତ ଶାଗ ସହିତ ମିଶିକି ଭଲ ଭାବରେ ଭାଜି ହେଇଯିବ। ଏଥିପାଇଁ ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ମୁଗ ଡାଲି ଦେଇକି ବର୍ତ୍ତମାନ ମୁଁ ଭଲ ଭାବରେ ଏହାକୁ ଭାଜି ନେଉଛି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ତେବେ ଏଇଠି ଆମର ସଜନା ଶାଗ ମୁଗ ଡାଲିର ଭଜା ଏଠି ରେଡ଼ି ହେଇସାରିଛି। ଆପଣ ଏହାକୁ ଗରମା ଗରମ ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ଖାଇବାକୁ ପରସି ଦିଅନ୍ତୁ, ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।